ଅବହେଳା କରୁ, ତାହେଲେ ପ୍ରଭୁଙ୍କର ଆଗମନ ଯେ ସନ୍ନିକଟ ଅଛି, ଆମମାନେ ସମସ୍ତେ ଜାଣିଛୁ ଆଉ ଆମମାନେ ନିଶ୍ଚିତ ଭାବରେ ରହିଯିବା। ଆଉ ଗତ ସେଇ ମେ ମାସରେ ମୁଁ ପ୍ରଥମ ତାରିଖରେ ମୁଁ ଯୋଉ ବାକ୍ୟ ଆପଣମାନଙ୍କୁ ପ୍ରଭୁଙ୍କ ଅନୁଗ୍ରହରେ ପ୍ରଦାନ କରିଥିଲି, ଆପଣମାନେ ଯଦି କାହାର ମନ ଥିବ ତେବେ ସିଫନୀୟ ଭବିଷ୍ୟତ ବକ୍ତାଙ୍କ ବିଷୟରେ ମୁଁ କହିଥିଲି। ସିଫନୀୟ ଭବିଷ୍ୟତ ବକ୍ତାଙ୍କ ବିଷୟରେ ଅନୁତାପ ନିମନ୍ତେ ଆହ୍ୱାନ, ଏହା ଥିଲା ଟପିକ। ଆଉ ସେଥିରେ ପରମେଶ୍ୱରଙ୍କ ମୁଖ ଅନ୍ୱେଷଣ କର, ଧର୍ମର ଅନ୍ୱେଷଣ କର ଏବଂ ନମ୍ରତାର ଅନ୍ୱେଷଣ କରିବା ବିଷୟରେ ପ୍ରଭୁ ଆଉ ମତେ ଜଣେଇଥିଲେ ଏବଂ ମୁଁ ଏହା ପ୍ରକାଶ କରିଥିଲି। ତେବେ ଆଜି ଆମମାନଙ୍କର ଚିନ୍ତାର ନିମନ୍ତେ ଯୋଉ ବାକ୍ୟ ଆମମାନେ ଦେଖିବା, ତାହା ହଉଛି ଆମୋସ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 4 ପର୍ବ ତାର 12 ଆଉ 13 ପଦ। ଆମୋସ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 4 ପର୍ବ 12 ଆଉ 13 ପଦ। ସେ ସ୍ଥାନରେ ଏପରି ଲେଖାଯାଏ, ଏଥିପାଇଁ ହେ ଇସ୍ରାଏଲ, ହଁ, ପଢନ୍ତୁ ମା, ପଢନ୍ତୁ।
ଆମ୍ଭେ କରିବା ଆଉ ଆମ୍ଭେ ତୁମ ପ୍ରତି ଏରୂପ କରିବା। ଏହି ହେତୁ ହେ ଇସ୍ରାଏଲ, ତୁମେ ଆପଣା ପରମେଶ୍ୱରଙ୍କ ସହିତ ସାକ୍ଷାତ କରିବାକୁ ପ୍ରସ୍ତୁତ ହୁଅ। କାରଣ ଦେଖ, ଯେ ପର୍ବତ ଗଣ ନିର୍ମାଣ କରନ୍ତି ଓ ବାୟୁକୁ ସୃଷ୍ଟି କରନ୍ତି ଓ ମନୁଷ୍ୟ ପ୍ରତି ତାର ଚିନ୍ତା ପ୍ରକାଶ କରନ୍ତି, ଯେ ଅରୁଣକୁ ଅନ୍ଧକାରମୟ କରନ୍ତି ଓ ପୃଥିବୀର ଉଚ୍ଚ ସ୍ଥଳୀ ସକଳର ଉପରେ ଗମନାଗମନ କରନ୍ତି, ସଦାପ୍ରଭୁ ସୈନ୍ୟାଧିପତି ପରମେଶ୍ୱର ତାହାଙ୍କର ନାମ। ପ୍ରଭୁ ଏ ପଠିତ ବାକ୍ୟରେ ଓ ଶ୍ରବଣରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଧନ୍ୟବାଦ ମା, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମୋସ ଭବିଷ୍ୟତ ବକ୍ତା ତାଙ୍କର ଭାବବାଣୀ ଯିହୁଦାର ରାଜା ଉଷିୟ ଏବଂ ଇସ୍ରାଏଲର ରାଜା ଯାରବିୟମ ଦ୍ୱିତୀୟଙ୍କ ସମୟରେ ସେ ଭାବବାଣୀ ପ୍ରଚାର କରିଥିଲେ ଏବଂ ସେ କୌଣସି ଭବିଷ୍ୟତ ବକ୍ତାଙ୍କର ପୁତ୍ର ନଥିଲେ, ମାତ୍ର ଜଣେ ଗୋପାଳକ ଏବଂ ଡିମ୍ବୁରି ବୃକ୍ଷର କୃଷକ ଥିଲେ। ଆମୋସ 1 ପର୍ବ 1 ପଦ ଏବଂ 7 ପର୍ବ 14 ପଦରେ ସେ ତାଙ୍କ ବିଷୟରେ ଏହା ପ୍ରକାଶ କରୁଛନ୍ତି। ସେ ସମୟରେ କୌଣସି ସାମରିକ ବିପଦ ଆଶଙ୍କା ନଥିବାରୁ ଇସ୍ରାଏଲ ଜାତି ଏକ ସମୃଦ୍ଧିଶାଳୀ ଦେଶ ଭାବରେ ପ୍ରତିଷ୍ଠିତ ହୋଇପାରିଥିଲା ଏବଂ ସେଇ ସମୟରେ ଶାନ୍ତିପୂର୍ଣ୍ଣ ପରିବେଶ ଥିଲା। ଲୋକମାନେ ବହୁତ ଧନୀ ହେଲେ ଆଉ ସେମାନେ ଭଲ ଭଲ ଶୋଭନୀୟ ଗୃହ ସବୁ ନିର୍ମାଣ କଲେ ଆଉ ସେମାନଙ୍କର ଖାଦ୍ୟ ପେୟର ମଧ୍ୟ ସେମାନେ ଚାହିଦା ପୂର୍ଣ୍ଣ କଲେ। ଏସବୁ ବିଷୟ ଆମମାନେ ସେଇ ଆମୋସ 3 ପର୍ବ 15 ପଦ, 4 ପର୍ବ 1 ପଦ, ଏସବୁରେ ଆମମାନେ ଦେଖୁଛୁ ଲୋକମାନେ ଅତ୍ୟନ୍ତ ସୁଖ ବିଳାସୀ ହୋଇ ଜୀବନ କାଟିଲେ ଆଉ ତାହା ଦ୍ଵାରା କଣ ହେଲା, ଲୋକମାନଙ୍କର ସମ୍ପତ୍ତି ବହୁତ ବୃଦ୍ଧି ପାଇଲା। କିନ୍ତୁ ଯୋଉମାନେ ଧନୀ ହେଲେ, ସେମାନେ ଆଉ ଅନ୍ୟମାନଙ୍କୁ ସାହାଯ୍ୟ କଲେ ନାହିଁ। ସେମାନେ ଧନ ଲୋଭୀ ହେଇଗଲେ। ସେମାନେ ଦରିଦ୍ର ମାନଙ୍କୁ, ସେମାନେ ଅନ୍ୟ ଭାବରେ ଯୋଉମାନେ ଥିଲେ ସେମାନଙ୍କୁ ଅତ୍ୟଧିକ କଷ୍ଟ ଦେଲେ। ସେମାନଙ୍କୁ, ଲୋକମାନଙ୍କୁ ଅତ୍ୟଧିକ କର ଦବା ପାଇଁ ମଧ୍ୟ ପ୍ରେସରାଇଜ କରାଗଲା। ଏଇ ସବୁ ଆଉ ବିଷୟ ଗୁଡାକ ସେମାନଙ୍କର ଜୀବନରେ ଆରମ୍ଭ ହେଇଗଲା। କାହିଁକି ନା କୌଣସି ପ୍ରକାର ଯୁଦ୍ଧ ସେ ସମୟରେ ନଥିଲା। ଲୋକମାନେ ବଡ ଆରାମରେ ଜୀବନ ଯାପନ କଲେ ଆଉ ସେମାନେ ଦରିଦ୍ର ମାନଙ୍କୁ ଠକିଲେ, କର ସବୁ ବଢେଇ ଦେଲେ। ଏଇ ସବୁ ବିଷୟ ନେଇକିରି ଆଉ ପରମେଶ୍ୱରଙ୍କ ଦୃଷ୍ଟିରେ ତାହା ସେମାନେ ଅତି ମନ୍ଦ କର୍ମ ସବୁ କଲେ। ଆଉ ଯୋଉ ପର୍ବପର୍ବାଣୀ ପାଳନ କଲେ, ତାହା ମଧ୍ୟ ସେମାନଙ୍କର ତାହା ନିଷ୍ଠାହୀନ ଥିଲା। ସେମାନଙ୍କର ସେ ପର୍ବପର୍ବାଣୀରେ କୌଣସି ପ୍ରକାରର ଭକ୍ତିଭାବ ସେମାନଙ୍କର ନଥିଲା। ଆଉ ପରମେଶ୍ୱର ସଦାବେଳେ, ଆମର ପରମେଶ୍ୱର ଜୀବିତ ଈଶ୍ୱର, ସେ ଗୋଟିଏ ବିଷୟ ଅପେକ୍ଷା କରନ୍ତି ଆମମାନଙ୍କ ଜୀବନରେ ବିଶ୍ୱସ୍ତତା ଏବଂ ନ୍ୟାୟପରଣତା ଏବଂ ଆମମାନେ ଅନ୍ୟମାନଙ୍କ ପ୍ରତି ସହନଶୀଳତା ଆମମାନଙ୍କର ଭିତରେ ରହିବାର ପରମେଶ୍ୱର ଆଶା କରନ୍ତି। ଆଉ ସେଇ ବିଷୟ ଯେତେବେଳେ ସେଇ ଲୋକମାନଙ୍କ ଭିତରେ, ଇସ୍ରାଏଲ ଲୋକମାନଙ୍କ ଭିତରେ ଦେଖା ନଗଲା, ସେତେବେଳେ ଏଇ ଆମୋସ ଭବିଷ୍ୟତ ବକ୍ତାଙ୍କୁ ପରମେଶ୍ୱର ଠିଆ କରାଉଛନ୍ତି। ଆଉ ସେ ଠିଆ କରେଇ ସେ ଏଇ ବାକ୍ୟ ସେ ପ୍ରଦାନ କରୁଛନ୍ତି ଯେ ଯେପରି ଲେଖାଗଲା, ସେ କହୁଛନ୍ତି, ହେ ଇସ୍ରାଏଲ, ଆମ୍ଭେ ତୁମ ପ୍ରତି ଏରୂପ କରିବା ଆଉ ଆମ୍ଭେ ତୁମ ପ୍ରତି ଏରୂପ କରିବା ହେତୁ ଇସ୍ରାଏଲ, ତୁମ୍ଭେ ଆପଣା ପରମେଶ୍ୱରଙ୍କ ସହିତ ସାକ୍ଷାତ କରିବାକୁ ପ୍ରସ୍ତୁତ ହୁଅ। ଆମ୍ଭେ ଏ ରୂପ କରିବା, ଏ ରୂପ କରିବା, କୋଉ ରୂପ କରିବା? ଏତେ ରାଗି ଯାଇଥିଲେ ପରମେଶ୍ୱର। ଆଉ ସେ କହୁଛନ୍ତି, ଆମେ ଏ ରୂପ କରିବା, ଏ ରୂପ କରିବା। ଭୟଙ୍କର ଭାବରେ ଗୋଟେ ଅଶାନ୍ତି ପରମେଶ୍ୱରଙ୍କର ମନରେ ସେଦିନ ଆମେ ଦେଖୁଛୁ, ଆଉ ସେ ଗୋଟେ ଖୁସିରେ ତାଙ୍କୁ ଇସ୍ରାଏଲ ଲୋକମାନଙ୍କୁ ସାକ୍ଷାତ କରିବା ପାଇଁ ଡାକୁନାହାନ୍ତି, ଆଉ ସେ କିଛି ଗୋଟେ ସେମାନଙ୍କ ଉପରେ ଆକ୍ସନ ନବା ପାଇଁ ସେ କହୁଛନ୍ତି, ଆପଣା ପରମେଶ୍ୱରଙ୍କ ସହିତ ସାକ୍ଷାତ କରିବାକୁ ପ୍ରସ୍ତୁତ ହୁଅ। ଆଜି ଆମମାନଙ୍କର ଚିନ୍ତାର ବିଷୟ ହଉଛି, ପ୍ରସଙ୍ଗ ହଉଛି, ଈଶ୍ୱରଙ୍କୁ ସାକ୍ଷାତ କରିବାକୁ ପ୍ରସ୍ତୁତ ହୁଅ। ଆଜି ପ୍ରିୟ ପ୍ରଭୁଙ୍କର ଦାସଦାସୀ ମାନେ, ଆମେ ଅତି ଅତି ଭୟଙ୍କର ପରିସ୍ଥିତି ମଧ୍ୟରେ ଆମେ ଜୀବନ ଆମମାନଙ୍କର ଗତି କରୁଛୁ। ଆମେ କିଭଳିଆ ପ୍ରସ୍ତୁତ ହଉଛୁ ଆଜି ଆମ ଜୀବନରେ? ଆମେ ଦେଖୁଛୁ, ଏଇ ଇସ୍ରାଏଲ ଜାତି ପାଇଁ ପରମେଶ୍ୱର କଣ ନ କରିଥିଲେ, କଣ ନ କରିଥିଲେ? ସେମାନଙ୍କୁ ମିଶର ଦେଶର ଦାସତ୍ୱ ବନ୍ଧନରୁ ମୁକ୍ତ କରି ଆଉ ସେମାନଙ୍କୁ ସେଇ କିଣାନ ଦେଶକୁ ଆଣିବା ପାଇଁ ପରମେଶ୍ୱର କଣ ନ କରିଥିଲେ? ତଥାପି ସେମାନେ ଈଶ୍ୱରଙ୍କ ପ୍ରେମକୁ ବୁଝିପାରୁନଥିଲେ। ଥରକୁ ଥର ସେମାନେ ତାଙ୍କ ମନରେ ଦୁଃଖ ଦଉଥିଲେ ଏବଂ ଏ ପରମେଶ୍ୱର ସେମାନଙ୍କୁ ବାରମ୍ବାର ମଧ୍ୟ କ୍ଷମା ଦଉଥିଲେ ଏବଂ ଅନେକ ଭବିଷ୍ୟତ ବକ୍ତା ମାନଙ୍କୁ ସେ ଠିଆ କରୁଥିଲେ। ଏଇ ଲୋକମାନଙ୍କୁ, ଇସ୍ରାଏଲ ତାଙ୍କର ମନୋନୀତ ବଂଶକୁ, ତାଙ୍କର ପ୍ରିୟ ଲୋକମାନଙ୍କୁ ଚେତନା ଦେବା ପାଇଁ, ତାଙ୍କ ଲୋକମାନଙ୍କୁ ସେ ପାପ ମନ୍ଦ ପଥରୁ ଫେରେଇବା ପାଇଁ ପରମେଶ୍ୱରଙ୍କର ସଦାବେଳେ ଅହରହ ତାଙ୍କର ଚିନ୍ତା, ଯୋଜନା, ସେଇ ସବୁ କାର୍ଯ୍ୟ ତାଙ୍କର ରହିଥିଲା। ପରିଶେଷରେ ଆମେ ଦେଖୁଛୁ ଯେ ଯେତେବେଳେ ଲୋକମାନେ, ଏ ଇସ୍ରାଏଲୀୟ ମାନେ କୌଣସି ଭାବରେ ପରିବର୍ତ୍ତନର ଚିହ୍ନ ସେମାନଙ୍କ ନିକଟରେ ସେ ଦେଖିଲେ ନାହିଁ, ସେତେବେଳେ ପରମେଶ୍ୱର, ଯିଏକି ସାରା ଜଗତର ସୃଷ୍ଟିକର୍ତ୍ତା, ଯିଏକି ଆମ ସମସ୍ତଙ୍କର ନିର୍ମାଣକର୍ତ୍ତା, ସେ ନିଜକୁ ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କ ଦ୍ଵାରା ପ୍ରତିପାଦ୍ୟ କଲେ। ସେ ଆମମାନଙ୍କ ନିମନ୍ତେ ତାଙ୍କର ପ୍ରିୟ ପୁତ୍ରଙ୍କୁ ପଠେଇଲେ, ଯେଭଳି ସମସ୍ତ ଜଗତ ତାଙ୍କର ପୁତ୍ରଙ୍କର ସେଇ ପବିତ୍ର ରକ୍ତ ଦ୍ଵାରା ଉଦ୍ଧାର ପ୍ରାପ୍ତ ହୁଏ। ଆମମାନେ ସମସ୍ତେ ଜାଣିଛୁ ପରମେଶ୍ୱରଙ୍କର ପ୍ରେମ, ଯୋହନ 3 ପର୍ବ 16 ପଦ, ତାକୁ ରିପିଟ କରିବା ଦରକାର ନାହିଁ। ଆଉ ଯେପରି ଆମ୍ଭେମାନେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବୁ, କାରଣ ବ୍ୟବସ୍ଥା ମୋଶାଙ୍କ ଦ୍ଵାରା ପ୍ରଦତ୍ତ ହୋଇଥିଲା, କିନ୍ତୁ ଅନୁଗ୍ରହ ଓ ସତ୍ୟ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଉପସ୍ଥିତ ହେଲା। ଏହା ଆମମାନେ ସମସ୍ତେ ଜାଣିଛୁ। ଯୋହନ 1 ପର୍ବ 17-18 ପଦରେ ଏ ବିଷୟରେ ଲେଖାଯାଉଛି। ବ୍ୟବସ୍ଥା ମୋଶାଙ୍କୁ ଦିଆଯାଇଥିଲା, କିନ୍ତୁ ଅନୁଗ୍ରହ ସତ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ଵାରା ଉପସ୍ଥିତ ହେଲା। ଆଉ ବାକ୍ୟରେ ମଧ୍ୟ ଲେଖାଯାଏ, କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ, କୋଳସ୍ଥିତ ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଈଶ୍ୱରଙ୍କୁ ପ୍ରକାଶ କଲେ। ସେ କହିଲେ ଯେ ମତେ ଦେଖିଅଛି, ସେ ପିତାଙ୍କୁ ଦେଖିଅଛି। କେତେ ବଡ ଅନୁଗ୍ରହ ନେଇ ପ୍ରଭୁ ଯୀଶୁ ଜଗତକୁ ଆସିଲେ। ଆଜି ଆମ ଦେଶର ଅବସ୍ଥା କଣ ଆମେ ଦେଖୁଛୁ। କାହିଁକି ଆମ ଦେଶ ଆଜି ଅଭିଶପ୍ତ? କାହିଁକି ଆଜି ଆମର ଦେଶ ଦଣ୍ଡ ଆଡକୁ ଅଗ୍ରସର ହଉଛି? କାରଣ ଆଜି ଆମ ଦେଶ ଈଶ୍ୱର ତିଆରି କରିବାର କାରଖାନା ପାଲଟି ଯାଇଛି। ଗୋଟେ ଫ୍ୟାକ୍ଟ୍ରି ଅଫ ମେକିଂ ଗଡ। ବିଭିନ୍ନ ଆକୃତି, ପ୍ରକୃତିରୁ ଈଶ୍ୱର, ନିଜ ଚିନ୍ତାରୁ ଈଶ୍ୱର, ବିଭିନ୍ନ ପ୍ରକାର ଯିଏ ଯେମିତି ପାରିଲା ସେ ସେମିତି ଡିଜାଇନର ଗୋଟେ ଗୋଟେ ଈଶ୍ୱର ତିଆରି କରି ଆଜି ପୂଜାରେ ଲୋକମାନେ ଲାଗି ଯାଉଛନ୍ତି। ଏହା ହିଁ ମଣିଷର ବିକୃତି। ଏଇ ଯୋଉ ବିଭିନ୍ନ ଆକୃତିରେ ଈଶ୍ୱରଙ୍କୁ ସୃଷ୍ଟି କରିବା, ଏହା ହଉଛି ମଣିଷର ବିକୃତି। ଈଶ୍ୱର ମଣିଷର କଳ୍ପନାରୁ କେବେ ହେଲେ ତିଆରି ହେଇପାରିବେ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ଜଗତକୁ ଆସିଲେ ଈଶ୍ୱରଙ୍କୁ ପ୍ରଦର୍ଶିତ କରିବା ପାଇଁ। ଏଥିପାଇଁ ସେ ଜଗତକୁ ଆସିଲେ। ପ୍ରଥମ ତୀମଥି 6 ପର୍ବ 16 ପଦ, ସେଠାରେ ଲେଖାଯାଉଛି ଯେ ଏକମାତ୍ର ଅମର ଓ ଅଗମ୍ୟ ଜ୍ୟୋତି ନିବାସୀ, ଯାହାଙ୍କୁ କୌଣସି ମର୍ତ୍ତ୍ୟ କେବେ ଦେଖି ନାହିଁ କି ଦେଖିପାରିବ ନାହିଁ। ଯଦି କୌଣସି ମର୍ତ୍ତ୍ୟ କେବେ ଦେଖି ନାହିଁ କି ଦେଖିପାରିବ ନାହିଁ, ତେବେ ଏମାନେ କୋଉଠୁ ତିଆରି କରିବା ଆରମ୍ଭ କଲେ? କଣ ଦେଖିଲେ? କାହାକୁ ଦେଖିଲେ? ଆଜି ବିଭ୍ରାନ୍ତ କରିକି ଲୋକମାନଙ୍କୁ ରଖାଯାଉଛି। ଈଶ୍ୱରଙ୍କର ସୃଷ୍ଟ, ତାଙ୍କର ପ୍ରତିମୂର୍ତ୍ତି ସାଦୃଶ୍ୟର ଲୋକମାନଙ୍କୁ ଆଜି ଭ୍ରମତାରେ ରଖାଯାଉଛି। ସେମାନଙ୍କର ହୃଦୟରେ କଳୁଷିତ ବୁଣାଯାଉଛି। ଆଜି ପ୍ରେମ ନାହିଁ, ଶାନ୍ତି ନାହିଁ। ଜଗତ ମଧ୍ୟରେ ନାନା ପ୍ରକାର ପାପରେ ସମସ୍ତେ ଲିପ୍ତ ଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧର୍ମ ପ୍ରଚାର କରିବାକୁ ଏ ଜଗତକୁ ଆସିନଥିଲେ, ଆମମାନେ ଜାଣିଛୁ। ମାତ୍ର ସେ ଈଶ୍ୱରଙ୍କୁ ପ୍ରକାଶ କରିବାକୁ ଆସିଥିଲେ। ଦ ମେନ୍ ଇଣ୍ଟେନସନ ତାଙ୍କର ଥିଲା ସେ କିପରି, how he will demonstrate God, ଈଶ୍ୱର କିଏ ତାହାକୁ ଦେଖେଇବା ପାଇଁ, ତାହାକୁ ପ୍ରକାଶ କରିବା ପାଇଁ ପ୍ରଭୁ ଯୀଶୁ ଜଗତକୁ ଆସିଥିଲେ। ଆଜି ଲୋକମାନେ ଏଇ ସତ୍ୟକୁ ବୁଝିବା ପାଇଁ ସକ୍ଷମ ହଉନାହାନ୍ତି, ସକ୍ଷମ ହଉନାହାନ୍ତି। ବାଇବେଲ ସମସ୍ତଙ୍କ ପାଇଁ, ସମସ୍ତ ଜଗତର ପାଇଁ, ବାଇବେଲ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ନୁହଁ। ସେଥିପାଇଁ ଯେତେବେଳେ ପ୍ରଭୁ ଯୀଶୁଙ୍କର ଜନ୍ମ ହେଲା, ଦୂତ ଆସି ସେ ଯୋଉ ସମ୍ଭାଷଣ ଦଉଛନ୍ତି, ଦୂତ ଆସିକିରି ଆଉ ସେ ମେଷପାଳକ ମାନଙ୍କୁ ସେ କହୁଛନ୍ତି, ଭୟ କର ନାହିଁ, କାରଣ ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। ସମସ୍ତ ଲୋକଙ୍କର, ସେ କହୁନାହାନ୍ତି ଇସ୍ରାଏଲ ଲୋକମାନଙ୍କର, ସେ କହୁନାହାନ୍ତି ଏଇ ତାଙ୍କ ଦ୍ଵାରା ଯୋଉମାନେ ଖ୍ରୀଷ୍ଟିଆନ ହେବେ ସେମାନଙ୍କ ପାଇଁ, ସେ କହୁଛନ୍ତି ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର, କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କରିଅଛନ୍ତି। ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ମାନେ, ସେଇ ଖ୍ରୀଷ୍ଟ ପ୍ରଭୁ ଆଜି ଆମମାନେ ଜଗତରେ ହଜି ଯାଇଥିଲୁ। ଆଜି ଜଗତରେ ଆମମାନେ ହଜି ଯାଇଛୁ। ଆମମାନେ ଆମମାନଙ୍କର ଐଶ୍ୱରୀୟ ଗୁଣ ଆମମାନଙ୍କର ହ୍ରାସ ପାଉଛି। ଆମମାନେ ଈଶ୍ୱରଙ୍କୁ ଜାଣିପାରୁନୁ, ଈଶ୍ୱରଙ୍କୁ ଚିହ୍ନି ପାରୁନୁ। ଆମର ସୃଷ୍ଟିକର୍ତ୍ତା କିଏ? ଆମର ନିର୍ମାଣକର୍ତ୍ତା କିଏ? ଆମର ଏଇ ଜଗତକୁ ଆସିବାର ଉଦ୍ଦେଶ୍ୟ କଣ? ଆଜି ଆମମାନଙ୍କର ଭିତରେ ଏଇ ବିଷୟକୁ ନେଇ ଆମମାନେ ଘାରି ହଉଛୁ, ଘାରି ହଉଛୁ। ଆମେ ଜାଣିପାରୁନୁ। ଈଶ୍ୱରଙ୍କୁ ବିଭିନ୍ନ ଭାବରେ ଆମେ ତିଆରି କରି ପୂଜା କରି ଚାଲିଛୁ। ଲୋକମାନେ ଆଜି ଭ୍ରଷ୍ଟତାରେ ଅଛନ୍ତି। ଲୂକ 19 ପର୍ବ 10ରେ ପ୍ରଭୁ ଯୀଶୁ ଜଗତକୁ ଆସିବାର ଉଦ୍ଦେଶ୍ୟ ପ୍ରକାଶ କରି କହୁଛନ୍ତି, କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ଯାହା ହଜିଅଛି, ଆମେ ହଜି ଯାଇଥିଲୁ, ଆମକୁ ଖୋଜି ରକ୍ଷା କରିବାକୁ ପ୍ରଭୁ ଯୀଶୁ ଜଗତକୁ ଆସିଲେ। ଆଉ ପ୍ରଭୁ ଯୀଶୁ ଈଶ୍ୱରଙ୍କର ଇଚ୍ଛାକୁ ସମ୍ପୂର୍ଣ୍ଣ ରୂପେ ସଫଳ କରି ସେ ପରିତ୍ରାଣର ପଥ ଉନ୍ମୁକ୍ତ କରି ଯାଇଛନ୍ତି। ଆଜି ସେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ସେ ବସି ଆମମାନଙ୍କ ପାଇଁ ନିତ୍ୟ ନିବେଦନ କରୁଛନ୍ତି। ଆଉ ତାହାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ। ପ୍ରିୟମାନେ, ଆମମାନେ ଜାଣିଛୁ, ପ୍ରେରିତ 4 ପର୍ବ 12 ପଦରେ ଲେଖାଯାଉଛି, ଯେତେବେଳେ ପିତର ଓ ଯୋହନ ସେ ଯିହୁଦୀ ମହାସଭାରେ ସେମାନେ ଶକ୍ତିର ସହିତ ଏଇ କଥାକୁ କହୁଛନ୍ତି। କୋଉ ଶକ୍ତି? ପବିତ୍ର ଆତ୍ମାଙ୍କ ଶକ୍ତି। ପ୍ରଭୁ ଯୀଶୁ ପବିତ୍ର ଆତ୍ମାଙ୍କୁ ପ୍ରେରଣ କରିଛନ୍ତି। ଆମମାନେ ଗତ ସପ୍ତାହ, ଗତ ରବିବାର ପେଣ୍ଟିକଷ୍ଟ ସଣ୍ଡେ ଭାବରେ ଆମମାନେ ବିଭିନ୍ନ ମଣ୍ଡଳୀରେ ପାଳନ କରିଛୁ ପେଣ୍ଟିକଷ୍ଟ ସଣ୍ଡେ। ମୁଁ ଆଶା କରୁଛି ପ୍ରଭୁଙ୍କର ଦାସ ଦାସୀ ଆପଣମାନେ ବିଭିନ୍ନ ଭାବରେ ମଣ୍ଡଳୀରେ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ ଏ ବିଷୟରେ ଅବଗତ କରାଇଥିବେ। ପବିତ୍ର ଆତ୍ମାଙ୍କ ଶକ୍ତିର ଆବଶ୍ୟକତା କଣ? ପବିତ୍ର ଆତ୍ମା ନଥିଲେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ଆମ ନିଜର ଶକ୍ତି ନାହିଁ। ଆମ ନିଜ ଶକ୍ତିରେ ଆମେ ଯଦି ସେବା କରିବାକୁ ବାହାରିବା, ତେବେ ଆମେ ଫେଲୁଅର ହବା। ଆଜି ଅନେକ ଫେଲୁଅର ହଉଛନ୍ତି ସେଇଥିପାଇଁ। ଆହ୍ୱାନ ନାହିଁ, ପବିତ୍ର ଆତ୍ମାଙ୍କର ଶକ୍ତିରେ ପରିପୂର୍ଣ୍ଣ ହେଇନାହାନ୍ତି। ଏଇ ବିଷୟ ବାରମ୍ବାର ବାକ୍ୟରେ ଲେଖାଯାଉଛି, ତୁମମାନେ ଶକ୍ତି ପ୍ରାପ୍ତ ହେଲେ ଯାଇ ବାହାରିବ, ମୋର ସେବା ନିମନ୍ତେ ବାହାରିବ। ପ୍ରଭୁଙ୍କର ନାମର ଗୌରବ ହଉ। ସେଦିନ ପିତର ଓ ଯୋହନ ସେ ଯିହୁଦୀ ମହାସଭାରେ ଯେତେବେଳେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଏଇ ବିଷୟକୁ, ଅନେକ ବିଷୟକୁ ପ୍ରକାଶ କରୁଛନ୍ତି, ଆଉ ଏଇ ଗୋଟିଏ ମହାସତ୍ୟକୁ ସେମାନେ ପ୍ରକାଶ କରିଥିଲେ, କାରଣ ଯାହା ଦ୍ଵାରା ଆମକୁ ପରିତ୍ରାଣ ପାଇବାକୁ ହବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ କହିଥିଲେ, ମୋ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ପ୍ରଭୁ ଯୀଶୁ 33.5 ବର୍ଷ ଏ ଜଗତରେ ରହି ଏଇ ମହାନ କାର୍ଯ୍ୟକୁ, ଈଶ୍ୱରଙ୍କର ଇଚ୍ଛାକୁ ସେ ସାଧନ କରିଗଲେ ଏବଂ ତାପରେ ପବିତ୍ର ଆତ୍ମାଙ୍କୁ ସେ ପ୍ରେରଣ କରିଦେଇଛନ୍ତି। ପବିତ୍ର ଆତ୍ମା ଆଜି ଆମମାନଙ୍କ ସହିତ ଅଛନ୍ତି। ଆଜି ପବିତ୍ର ଆତ୍ମା ଆମମାନଙ୍କ ସହିତ ଅଛନ୍ତି। ସେଇ ସତ୍ୟମ ଆତ୍ମା, ପ୍ରଭୁ ଯୀଶୁ କହିଲେ, ସେ ଆସିଲେ ପଥ ଦେଖେଇ ତୁମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ। ଆମୋସ ଭବିଷ୍ୟତ ବକ୍ତାଙ୍କ ସମୟରେ ଇସ୍ରାଏଲର ଅବସ୍ଥା ଯେପରି ଥିଲା, ଆଜି ଆମମାନେ ଦେଖୁଛୁ ସାରା ପୃଥିବୀର ଅବସ୍ଥା ତାଠାରୁ ଅତି ଭୟଙ୍କର। ଏହା ଶେଷ କାଳର ସମୟକୁ ପ୍ରକାଶ କରୁଛି, ଶେଷ କାଳର ସମୟକୁ ପ୍ରକାଶ କରୁଛି। ଯଦି ଆମେ ଦ୍ୱିତୀୟ ତୀମଥି 3 ପର୍ବ 1ରୁ 4 ପଢିବା, ଟିକେ ପଢି ଦିଅନ୍ତୁ।
ଦ୍ୱିତୀୟ ତୀମଥି।
4ର
ଦ୍ୱିତୀୟ ତୀମଥି 3 ପର୍ବ 1ରୁ 4।
1ରୁ 4। ଦ୍ୱିତୀୟ ତୀମଥି 3 ପର୍ବ 1ରୁ 4।
3 1ରୁ 4। କିନ୍ତୁ ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ। କାରଣ ଲୋକମାନେ ଆତ୍ମପ୍ରିୟ, ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କର ଅବାଧ୍ୟ, ଅକୃତଜ୍ଞ, ଅପବିତ୍ର, ସ୍ନେହଶୂନ୍ୟ, ଅମିଳନପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟର ଘୃଣାକାରୀ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ ଓ ଈଶ୍ୱର ପ୍ରିୟ ନ ହୋଇ ବରଂ ବିଳାସ ପ୍ରିୟ ହେବେ। ଆମେନ୍।
ଆମେନ୍। ଧନ୍ୟବାଦ ମା, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ଏଇ ସ୍ଥାନରେ ଦେଖୁଛୁ, ଯେତେ ଗୋଟି ବିଷୟ ପଢାଗଲା, ପ୍ରାୟ 20ଟି ବିଷୟ ଏଥିରେ ଅଛି। ଆଉ ଏଇ ଯୋଉ ପ୍ରକାର ଲୋକମାନଙ୍କର କ୍ୟାରେକ୍ଟର ସବୁ ଦର୍ଶାଯାଇଛି, ଆଜି ଗୋଟିଏ ହେଲେ ବି ଏଥିରୁ ବିଫଳ ହେଇନାହିଁ, ସବୁ ସଫଳ ହେଲାଣି। ସବୁ ପ୍ରକାର ଚରିତ୍ରର ଲୋକମାନଙ୍କୁ ଆମେ ଦେଖିବାକୁ ପାରୁଛୁ, ଆମେ ଜାଣିବାକୁ ପାରୁଛୁ। ଏ ବିଷୟକୁ ଆଲୋଚନା କରିବା ଆବଶ୍ୟକ ନାହିଁ। ଆମେ ପ୍ରଭୁଙ୍କର ବହୁତ ପବିତ୍ର ଆତ୍ମାରେ ପୂର୍ଣ୍ଣ, ଆମମାନେ ମ୍ୟାଚୁର୍ଡ ପ୍ରଭୁଙ୍କର ସେବକ ସେବିକା ମାନେ। ପ୍ରଭୁ ଆମମାନଙ୍କୁ ଗୋଟେ ଗୋଟେ ବିଷୟର ଆମମାନଙ୍କୁ ଜଣାଉଛନ୍ତି, ଦର୍ଶେଇ ଦଉଛନ୍ତି। ଏଇ ଯୋଉ ସବୁ ବିଷୟ ଖାଲି ଆମେ ଆମମାନଙ୍କର ନିଜର ଆମେ ନିଜେ ଜାଣିପାରିବା କଣ ହବାକୁ ଯାଉଛି। ସେଥିରେ ମଧ୍ୟ ପ୍ରଭୁ ଆମମାନଙ୍କୁ ଜାଗୃତ କରୁଛନ୍ତି, ଯୋଉ ଦାୟିତ୍ୱ ଦେଇଛନ୍ତି ଆମମାନଙ୍କୁ, ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ ଦେଇଛନ୍ତି, ଆମେ ସେମାନଙ୍କୁ ସଚେତନ କରିବା, କିଭଳି ଭାବରେ ପ୍ରତିପାଳନ କରିବା, ସେଇ ମେଷମାନଙ୍କୁ କିଭଳି ଆମେ ଖୁଆଡ଼ ମଧ୍ୟରେ ରଖିବା, ଯୀଶୁଙ୍କ ଖୁଆଡ଼ ମଧ୍ୟରେ, ଯେପରି ସେମାନେ ମଧ୍ୟ ପରିତ୍ରାଣର ଧରି ଜୀବନର ଶେଷ ପର୍ଯ୍ୟନ୍ତ ପରିତ୍ରାଣକୁ ଧରି ଚାଲିପାରିବେ, ସେମାନେ ବିନଷ୍ଟ ହେବେ ନାହିଁ। ସେ ଦାୟିତ୍ୱ ଆମ ମାନଙ୍କର। ପ୍ରିୟ ପ୍ରଭୁଙ୍କର ଲୋକମାନେ, କି ବିଷୟ ଆମମାନେ ଦେଖୁଛୁ, ଯାହା ପ୍ରକାଶ କରାଯାଇଥିଲା ତାହା ଘଟିବା ଆରମ୍ଭ ହେଇଗଲାଣି। ଏହା ବଳି ଭୟଙ୍କର ଭୟଙ୍କର ବିଷୟ ଏ ଜଗତ ମଧ୍ୟରେ ଆରମ୍ଭ ହେଇଗଲାଣି। ଆଜି ଲୋକମାନେ ହୋଲିନେସକୁ ପ୍ରାଧାନ୍ୟ ଦଉନାହାନ୍ତି, ଲୋକମାନେ ହାପିନେସକୁ ପ୍ରାଧାନ୍ୟ ଦଉଛନ୍ତି। ହୋଲିନେସ, ପବିତ୍ରତା ପାଇଁ ଲୋକମାନେ ଇଚ୍ଛୁକ ନୁହନ୍ତି। ଜାଗତିକତାରେ ଏତେ ମଜିଗଲେଣି, ସେମାନେ ସ୍ୱର୍ଗ ଯିବା କଥା ପଚାରିଲେ ତ ହାତ ଟେକି ଦେବେ ସ୍ୱର୍ଗ ଯିବା ବୋଲି, କିନ୍ତୁ ସ୍ୱର୍ଗ ଯିବା ପାଇଁ କଣ ପ୍ରୋସେସ ସେମାନେ ଜାଣୁନାହାନ୍ତି। ଦୁଇଟି ବିଷୟ ଆବଶ୍ୟକ, ଗୋଟେ ହଉଛି ଫରଗିଭନେସ ଆଣ୍ଡ ହୋଲିନେସ। ଅନ୍ୟକୁ କ୍ଷମା ଦେଇ ପାରୁନାହାନ୍ତି, ଯୋଉଥିପାଇଁ କି ଆଜି ଏତେ ଶାନ୍ତି ଜଗତ ମଧ୍ୟରେ, ଦେଶ ଦେଶ ମଧ୍ୟରେ, ଜାତି ଜାତି ମଧ୍ୟରେ, ପରିବାର ମଧ୍ୟରେ, ଭାଇ ଭାଇ ମଧ୍ୟରେ ଫରଗିଭନେସ ନାହିଁ। ଫରଗିଭନେସ ନଥିଲେ ହୋଲିନେସ ଆସିବ ନାହିଁ। ପ୍ରିୟମାନେ, ଏଇ ଦୁଇଟି ବିଷୟ ହଉଛି ସ୍ୱର୍ଗ ଯିବା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଆଉ ମଣିଷ କେବେ ହେଲେ ଭାବି ପାରୁନି, ମଣିଷ ତ କହିବିନି, ଖ୍ରୀଷ୍ଟିଆନ କହିବି, ଖ୍ରୀଷ୍ଟିଆନ କେବେ ହେଲେ ଭାବି ପାରୁନି ଯେ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ହବ। ପିଲାବେଳୁ ତ ଶୁଣୁଛି ହବ ବୋଲି, କାହିଁ ଏପର୍ଯ୍ୟନ୍ତ ହଉନି? ମୋ ଜେଜେ କହୁଥିଲେ, ସେ କହି କହି ଗଲେ, ବାପା କହୁଥିଲେ, ବାପା ବି ବୋଧେ ଚାଲିଗଲେ, ମୁଁ ବି ଶୁଣୁଛି। ଆମେ ଅନେକ ଏଇ ବିଷୟକୁ ଭାବୁ। ଆଜି ବାଳକ ମାନଙ୍କୁ ଆଉ ଆମକୁ ମାନେ ଅନେକ ବିଶ୍ୱାସୀ ମାନେ, ଦୁର୍ବଳ ବିଶ୍ୱାସୀ ମାନେ ପଚାରନ୍ତି, ଆଜ୍ଞା କେବେ ହବ, କାହିଁକି ବିଳମ୍ବ ହଉଛି? ପ୍ରଭୁ ତାର ମଧ୍ୟ ଉତ୍ତର ବାଇବଲରେ ଦେଇଛନ୍ତି। ଦ୍ୱିତୀୟ ପିତର 3 ପର୍ବ 9 ପଦରେ ଆମେ ତାର ଉତ୍ତର ଜାଣିଛୁ। ସେଥାନରେ ଲେଖାଯାଉଛି, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, କିନ୍ତୁ ସମସ୍ତେ ମନ ପରିବର୍ତ୍ତନ କରନ୍ତି ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ଆମେନ୍, ହାଲେଲୁୟା। ପ୍ରଭୁ ଆମମାନେ ଯେପରି ବିନଷ୍ଟ ନ ହଉ, ସେଥି ନିମନ୍ତେ ପ୍ରଭୁ ବିଳମ୍ବ କରୁଛନ୍ତି। ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ମାନେ, ଆଜି ଖ୍ରୀଷ୍ଟିଆନ ଭୋଗ ବିଳାସରେ ଆସକ୍ତ, ଭୋଗ ବିଳାସରେ ଆସକ୍ତ। ବାକ୍ୟ କହୁଛି, ଯଦି ଭୋଗ ବିଳାସରେ ଆସକ୍ତ ରହିବା, ତେବେ ଆମେ ଜୀବିତ ହେଲେ ହେଁ ମୃତ। ଆପଣ ଦେଖିବେ ପ୍ରଥମ ତୀମଥି 5 ପର୍ବ 6 ପଦ। ପ୍ରଥମ ତୀମଥି 5 ପର୍ବ 6 ପଦରେ ଲେଖାଯାଉଛି, କିନ୍ତୁ ଯେ ଭୋଗ ବିଳାସରେ ଆସକ୍ତ, ସେ ଜୀବିତ ହେଲେ ହେଁ ମୃତ। ସେ ମଲା ଖ୍ରୀଷ୍ଟିଆନ। ସେ ମଲା ଖ୍ରୀଷ୍ଟିଆନ। ଆମର ପୂର୍ବପୁରୁଷ ମାନେ ଆଜ୍ଞା କଣ ଥିଲେ? ଆମ ପୂର୍ବପୁରୁଷ ମାନେ ବର୍ନ ଏଗେନ ଖ୍ରୀଷ୍ଟିଆନ। ସେମାନେ ଡାଇରେକ୍ଟ ଯେତେବେଳେ ହିନ୍ଦୁରୁ ଖ୍ରୀଷ୍ଟିଆନ ହେଲେ, ସେମାନେ ପ୍ରଭୁଙ୍କୁ ସତ୍ୟ ଭାବରେ ସେମାନେ ଅନୁଭବ କରି, ସେମାନେ ପ୍ରଭୁଙ୍କର ସ୍ୱାଦକୁ ଚାଖିଲେ। ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏ ଆସ୍ୱାଦନ କରି ଦେଖ। ଖ୍ରୀଷ୍ଟଙ୍କ ପ୍ରେମକୁ ଚାଖିଲେ, ସେ ତାଙ୍କର ଶକ୍ତିକୁ ଅନୁଭବ କଲେ, ତାପରେ ସେମାନେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। ଏତେ ସହଜ ନୁହଁ ଆଜ୍ଞା କୌଣସି ଗୋଟେ ଧର୍ମ ପରିବର୍ତ୍ତନ।
ସତ କଥା।
ଆମେ ତାଙ୍କର ବଂଶରେ ଜନ୍ମ ହେଇଛୁ। ଆମେ ତାଙ୍କର ବଂଶରେ ଜନ୍ମ ହେଇକି ଆମେ କହୁ ଆମେ ଖ୍ରୀଷ୍ଟିଆନ ଓ ଆମେ କହୁଛୁ ଆମେ ଡାଇରେକ୍ଟ ସ୍ୱର୍ଗ ଯିବା। ଆମେ ତ ଖ୍ରୀଷ୍ଟିଆନ, ଆଉ ଆମେ ଡାଇରେକ୍ଟ ସ୍ୱର୍ଗ ଯିବା। କିନ୍ତୁ ମନେ ରଖିବା, ପ୍ରଭୁ ଈଶ୍ୱର ଖ୍ରୀଷ୍ଟିଆନ ମାନଙ୍କୁ ଚାହାନ୍ତି ନାହିଁ।
ଥିଲେ ମୃତ।
ଈଶ୍ୱର ଖ୍ରୀଷ୍ଟିଆନ ମାନଙ୍କୁ ଚାହାନ୍ତି ନାହିଁ। ଈଶ୍ୱର ବର୍ନ ଏଗେନ ଖ୍ରୀଷ୍ଟିଆନ ଚାହାନ୍ତି। ହାଲେଲୁୟା।
Praise the Lord.
ଈଶ୍ୱର ବର୍ନ ଏଗେନ ଖ୍ରୀଷ୍ଟିଆନ। Praise the Lord. ସେଥିପାଇଁ ଆମର ସେଇ ପୁନର୍ଜନ୍ମର ଅନୁଭୂତି ରହିବା ଦରକାର। ପ୍ରଭୁ ଯୀଶୁ ନିକୋଦେମକୁ କହିଲେ, ସତ୍ୟ ତୁମକୁ କହୁଅଛି, ପୁନର୍ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ଆମେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଲେ ସ୍ୱର୍ଗ ରାଜ୍ୟ ଦେଖିପାରିବାନି ପ୍ରିୟମାନେ। ଆମକୁ ବର୍ନ ଏଗେନ ର ଏକ୍ସପିରିଏନ୍ସ ନେବାର ଅଛି। ବର୍ନ ଏଗେନ ଆମକୁ ହବାର ଅଛି। ପ୍ରତ୍ୟେକ ଇଣ୍ଡିଭିଜୁଆଲକୁ ବର୍ନ ଏଗେନ ଏକ୍ସପିରିଏନ୍ସ ନେଇକି ବଞ୍ଚିବାର ଅଛି। ଗାଲାତି 5 ପର୍ବ 25 ପଦରେ ଏଇ ବିଷୟ ଲେଖାଯାଉଛି। ଗାଲାତି 5 ପର୍ବ 25 ପଦରେ, ଯଦି ଆମ୍ଭେମାନେ ଆତ୍ମାଙ୍କ ଦ୍ଵାରା ଜୀବନ ପ୍ରାପ୍ତ ହୋଇଅଛୁ, ତେବେ ଆତ୍ମାଙ୍କ ଦ୍ଵାରା ମଧ୍ୟ ଆଚରଣ କରୁ।
Praise the Lord.
ଆତ୍ମାଙ୍କ ଦ୍ଵାରା ମଧ୍ୟ ଆଚରଣ କରୁ। ଆତ୍ମାଙ୍କ ଦ୍ଵାରା ଆମକୁ ସେଇ ଅପର ରୁମର ଏକ୍ସପିରିଏନ୍ସ ନେବାକୁ ପଡିବ।
25।
ଆମକୁ we need to be a witnessing Christian. Witnessing spirit ଆମ ଭିତରେ ରହିବା ଦରକାର। ସେଇ ଅପର ରୁମରେ ସେଦିନ ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ତାପରେ ଆମେ ଦେଖୁଛୁ ପ୍ରେରିତ 1 ପର୍ବ 8 ପଦରେ ଲେଖାଯାଉଛି, ପବିତ୍ର ଆତ୍ମା ଅବତୀର୍ଣ୍ଣ ହୁଅନ୍ତେ ତୁମମାନେ ଶକ୍ତି ପ୍ରାପ୍ତ ହେବ, ଆଉ ଜେରୁସାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋର ସାକ୍ଷୀ ହେବ। ଯଦି ଆମମାନେ ଶକ୍ତିପ୍ରାପ୍ତ ନ ହବା, ପବିତ୍ର ଆତ୍ମାଙ୍କର ଅବଗାହନ ଯଦି ଆମ ଉପରେ ନ ଆସିବ, ତେବେ ଆମେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସାକ୍ଷୀ ହୋଇପାରିବା ନାହିଁ। ଆଜି ଆମମାନଙ୍କର ଖ୍ରୀଷ୍ଟିଆନ ଲାଇଫ ଅପର ରୁମର ଏକ୍ସପିରିଏନ୍ସ ନାହିଁ। ଆଜି ଆମମାନଙ୍କର ସପର ରୁମ ହେଇଯାଇଛି। ଆମେ ଖାଦ୍ୟ ପାନୀୟ, ନାନା ପ୍ରକାର ଆମୋଦ ପ୍ରମୋଦ, ଆମର ସପର ରୁମ ଏକ୍ସପିରିଏନ୍ସ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ୟାର ଜଷ୍ଟ ରିଭର୍ସ ଦେଖନ୍ତୁ ଭର୍ସ, ପ୍ରେରିତ 1 ପର୍ବ 8 ପଦକୁ ଜଷ୍ଟ ରିଭର୍ସ କରନ୍ତୁ। 8 ପର୍ବର 1 ପଦ, ପ୍ରେରିତ 8 ପର୍ବର 1 ପଦ। ସ୍ତିଫାନଙ୍କ ମୃତ୍ୟୁ ପରେ ଆମେ ଦେଖୁଛୁ।
ତାଙ୍କ ପ୍ରାଣନାଶରେ ସମ୍ମତ ଥିଲେ।
ପଢନ୍ତୁ।
ସେଇଦିନ ଯିରୂଶାଲମରେ ଥିବା ମଣ୍ଡଳୀ ପ୍ରତି ଅତିଶୟ ତାଡ଼ନା ଘଟିଲା। ସେଥିରେ ପ୍ରେରିତ ମାନଙ୍କ ଛଡା ଅନ୍ୟ ସମସ୍ତେ ଯିହୁଦା ପ୍ରଦେଶ ଓ ଶମିରୋଣ ଅଞ୍ଚଳ ସମୂହର ଚାରିଆଡେ ଛିନ୍ନ ଭିନ୍ନ ହୋଇଗଲେ। ଆମେନ୍।
ଧନ୍ୟବାଦ, ଆମେନ୍। ଧନ୍ୟବାଦ ମା। ଆମେମାନେ ଏଠି ଦେଖିଲୁ, ସ୍ତିଫାନଙ୍କ ମୃତ୍ୟୁ ପରେ ଜେରୁସାଲାମରେ ମଣ୍ଡଳୀ ପ୍ରତି ଅତିଶୟ ତାଡ଼ନା ଘଟିଲା, ଆଉ ପ୍ରେରିତ ମାନଙ୍କ ଛଡା ଅନ୍ୟ ସମସ୍ତେ ଯିହୁଦା ପ୍ରଦେଶ, ଶମିରୋଣ ଅଞ୍ଚଳରେ ସମୂହରେ ଚାରିଆଡେ ଛିନ୍ନ ଭିନ୍ନ ହେଲେ। ସେଇ ଦିନର ବାକ୍ୟ ସଫଳ ହେଲା। ପ୍ରେରିତ 1 ପର୍ବ 8 ପଦ। ହୋଲି ସ୍ପିରିଟ ହଉଛନ୍ତି ମୁଭିଂ ସ୍ପିରିଟ। ହୋଲି ସ୍ପିରିଟକୁ ପାଇଲେ ଆପଣ ବସିପାରିବେନି, ଇଆଡେ ସିଆଡେ ଯିବେ। ସେ ଆପଣଙ୍କୁ ନେବେ, ବିଭିନ୍ନ କାର୍ଯ୍ୟ କରିବା ପାଇଁ ନେବେ, ବିଭିନ୍ନ ଦାୟିତ୍ୱ ଆପଣଙ୍କ ଉପରେ ନ୍ୟସ୍ତ କରିବେ, ଆପଣଙ୍କୁ ବ୍ୟତିବ୍ୟସ୍ତ କରିବେ। ଏ ଜଗତରେ ଆପଣ ତାଙ୍କୁ ନେଇ ଆନନ୍ଦ କରିବେ, ହୋଲି ସ୍ପିରିଟକୁ ନେଇ ଆନନ୍ଦ କରିବେ। ଆଜି ଇମାନୁଏଲ ପ୍ରେୟାର ଟାୱାରରେ ଆମେ ଯେତେ ଯୋଡି ହେଇଛୁ, ସମସ୍ତେ ଆନନ୍ଦିତ ଅଛୁ। ପବିତ୍ର ଆତ୍ମାଙ୍କର ସହଭାଗିତା ମଧ୍ୟରେ ଯେତେବେଳେ ଘଣ୍ଟେ ଦେଢ ଘଣ୍ଟା ଆମେ ବସିଯାଉ, କେତେ ଆନନ୍ଦ, କେତେ ଶାନ୍ତି ଆମମାନଙ୍କ ଜୀବନରେ ଦିନ ଯାକ ଆମକୁ ଶକ୍ତି ଯୋଗାଉଥାଏ, ବଳ ଯୋଗାଉଥାଏ, ଆମମାନଙ୍କୁ ଡର ଲାଗୁନଥାଏ। ଆସୁ ବିଭିନ୍ନ ସମସ୍ୟା ତ ଜଗତରେ ଅଛି, ଆସିବ, କିନ୍ତୁ ଆମର ପ୍ରଭୁ ଯୀଶୁ ଜଗତକୁ ଜୟ କରିଛନ୍ତି। ଆମେ ପ୍ରଭୁଙ୍କ ପାଇଁ ସାକ୍ଷୀ ହେବା ପାଇଁ ପ୍ରସ୍ତୁତ ହେବା ଦରକାର। ପ୍ରଭୁ ଆମମାନଙ୍କୁ ସେଇ ସାହସ ଶକ୍ତି ଦେଇକି ଆଗକୁ ବଢାନ୍ତୁ, ଯେପରି ଆମମାନେ ପ୍ରଭୁ ଯୀଶୁଙ୍କ ପାଇଁ ଆଗକୁ ବଢିପାରିବା। ପ୍ରଭୁ ଯୀଶୁ ଶୀଘ୍ର ଆସୁଛନ୍ତି, ତାଙ୍କୁ ସାକ୍ଷାତ କରିବା ପାଇଁ ଆମେ ପ୍ରସ୍ତୁତ ରହିବା। ସାକ୍ଷାତ ନିଶ୍ଚିତ ହବ। ପ୍ରଭୁଙ୍କୁ ଯଦି ଆମେ ସାକ୍ଷାତ ନ କରିବା, ସେ ଆମକୁ ସାକ୍ଷାତ କରିବେ, ସେ ଆମକୁ ସାକ୍ଷାତ କରିବେ ନିଶ୍ଚିତ। ସାକ୍ଷାତ ନିଶ୍ଚିତ ହବ, ହିସାବ କିତାବ ନିଶ୍ଚିତ ହବ। କାରଣ ସେ ଆମକୁ ଗୋଟେ ବହୁମୂଲ୍ୟ ଜୀବନ ତାଙ୍କର ପ୍ରତିମୂର୍ତ୍ତି ସାଦୃଶ୍ୟରେ ନିର୍ମାଣ କରି ଜଗତକୁ ପଠେଇଛନ୍ତି। ଏତେ ସହଜରେ ସେ ଆମକୁ ଛାଡିଦେବେନି। ଅନୁଗ୍ରହ ସମୟ ବନ୍ଦ ହେଇଯିବ ପ୍ରିୟମାନେ, ଆମକୁ ସାକ୍ଷାତ କରିବାକୁ ପଡିବ। ଯଦି ଟିକେ ଓବଦୀୟ 4 ପର୍ବ, ଜଷ୍ଟ ଆମୋସର ପରେ ପରେ ଓବଦୀୟ, ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ଗୋଟିଏ ପତ୍ର ତାଙ୍କର ଓବଦୀୟଙ୍କର, ସେଠି ଆମେ ଦେଖିବା। ସେଟା ଲେଖାଯାଉଛି 4 ପଦରେ, ସଦାପ୍ରଭୁ କହନ୍ତି, ତୁମେ ଯଦ୍ୟପି ଉତ୍କ୍ରୋଶ ପକ୍ଷୀ ପରି ଉର୍ଦ୍ଧ୍ୱକୁ ଉଠ, ତୁମ୍ଭର ବସା ଯଦ୍ୟପି ତାରାଗଣ ମଧ୍ୟରେ ସ୍ଥାପିତ ହୁଏ, ତଥାପି ଆମ୍ଭେ ସେଠାରୁ ତୁମ୍ଭକୁ ଓହ୍ଲାଇ ଆଣିବା। ଆଜି ଲୋକମାନେ ଭାବୁଛନ୍ତି ଆମେ ସବୁ ମୁନରେ ଜାଗା କିଣିଲେଣି। ମୁଁ ଶୁଣୁଥିଲି କେତେ ଜଣ ବହୁତ ପଇସା ବାଲା ଅଛନ୍ତି ତ, ଆଉ ସେମାନେ ଚନ୍ଦ୍ରରେ ଜାଗା କିଣିଲେଣି। କହିଲେ ପ୍ରଭୁ ତ ସବୁ ପୃଥିବୀକୁ ଆସିବେ ନା, ଆମେ ସେଠିକି ପଳେଇବା, ମୁନକୁ ପଳେଇବା, ଆମେ ସେଠି ରହିବା। ପ୍ରଭୁ କଣ କହୁଛନ୍ତି? ତାରାଗଣ ମଧ୍ୟରୁ ତମକୁ ଘୋଷାଡ଼ିକି ଆଣିବୁ। ତାରାଗଣ ମଧ୍ୟରେ ଯଦି ସ୍ଥାପିତ ହୁଏ ତୁମ ବସା, ତାହେଲେ ଆମେ ଟାଣିକି ଆଣିବୁ। କୋଉଠି ରହିବା ଆଜ୍ଞା? କୋଉଠି ରହିବା? କୋଉଠି ଲୁଚେଇବା ଆମେ ଆମକୁ? ପ୍ରଭୁ ଛାଡିବେନି, ଆଣିବେ। ଆଉ ଯେତେବେଳେ ଅନୁଗ୍ରହ ସମୟ ସରିଯିବ, ସେତେବେଳେ ମଣ୍ଡଳୀକୁ ଉଠେଇ ନିଆଯିବ, ମଣ୍ଡଳୀ ଉଠିଯିବ। ଆଉ ଯେତେବେଳେ ଲୋକମାନେ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ସହ ମେଘମାଳାରେ ଆଗମନ କରିବା ଦେଖିବେ। ଆଉ ଲେଖାଯାଉଛି ଲୂକ 21 ପର୍ବ 27 28 ପଦରେ ବିଷୟରେ ଲେଖାଯାଉଛି। ମୁଁ ଏଇ ପଦ ଗୁଡିକ ନୋଟ କରିଦେଇଛି, ସେଥିପାଇଁ ମୁଁ ପଢିବା ପାଇଁ ସୁବିଧା ହଉଛି, କାହିଁକି ନା ସମୟ ଆମମାନଙ୍କ ପାଖେ କମ ଅଛି। ସେତେବେଳେ ଲୋକେ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମା ସହ ମେଘମାଳାରେ ଆଗମନ କରିବା ଦେଖିବେ। କିନ୍ତୁ ଏ ସମସ୍ତ ଘଟଣା ଆରମ୍ଭ ହେଲେ ତୁମେମାନେ ଉର୍ଦ୍ଧ୍ୱ ଦୃଷ୍ଟି କର, ମସ୍ତକ ଉତ୍ତୋଳନ କର, ଯେଣୁ ତୁମମାନଙ୍କର ମୁକ୍ତି ସନ୍ନିକଟ। ଆମମାନଙ୍କର ଆଜି ମୁଖମଣ୍ଡଳ, ଆଜି ଆମେ କୁଆଡେ ଦେଖୁଛୁ? ଆଜି ଆମେ କୁଆଡେ ଦେଖୁଛୁ? ଆମେ ଜାଣିଲୁଣି ପ୍ରଭୁଙ୍କ ଆଗମନ ସନ୍ନିକଟ, ପ୍ରଭୁ ଶୀଘ୍ର ଆସୁଛନ୍ତି, ବହୁତ ଶୀଘ୍ର ଆସିବେ। ଚିହ୍ନ ଚମତ୍କାର ସବୁ ଆମେ ଦେଖୁଛୁ। ଆମମାନଙ୍କର ମୁକ୍ତି ଯେ ସନ୍ନିକଟ, ଏଇ ବିଷୟ ଆମମାନଙ୍କ ହୃଦୟ ମଧ୍ୟ ରହିବା ଦରକାର। ତେଣୁ ଆମମାନଙ୍କୁ ଉର୍ଦ୍ଧ୍ୱ ଦୃଷ୍ଟି କରିବା ଦରକାର। ଆମକୁ ସେ ଆଉ ଘୁଷୁରୀ ପରି ତଳକୁ ମୁହଁ କରିକି ରହିବାର ନାହିଁ ଯେ ମଲା ବେଳକୁ ତାକୁ ଯୋଉ ଚାରି ଗୋଡକୁ ତାର ବାନ୍ଧିକି ଟେକିକି ନିଆ, ସେତେବେଳେ ସେ ଦେଖେ ଯେ ଆରେ ଗୋଟେ କଣ ଉପରେ କଣ ଗୋଟେ ଜିନିଷ ଥିଲା, ମୁଁ ଆଜି ପର୍ଯ୍ୟନ୍ତ ଦେଖିପାରିଲିନି। ଆଜି ମଲା ବେଳକୁ ମୁଁ ଏତେ ସୁନ୍ଦର ବିଷୟ ଦେଖୁଛି, ଆକାଶ ଦେଖୁଛି, ଏତେ ସୁନ୍ଦର ବିଷୟ ସବୁ ଚଢେଇ ଦେଖୁଛି, ଗୋଟେ ସ୍ୱର୍ଗ କଣ ଅଛି ବୋଲି ଦେଖୁଛି, ଏତେ ସୁନ୍ଦର ବିଷୟ। ମଲା ବେଳେ ଆମେ ଯଦି ଉପରକୁ ଅନେଇବା ଲାଭ କଣ? ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଦ୍ୱିତୀୟ କରିନ୍ଥୀ 7 ପର୍ବ 1 ପଦରେ ଲେଖାଯାଉଛି, ଅତଏବ ପ୍ରିୟମାନେ, ଏଇ ସମସ୍ତ ପ୍ରତିଜ୍ଞା ହେବାରୁ ଆସ, ଶରୀର ଆତ୍ମାର ସମସ୍ତ ଅଶୁଚିତାରୁ ଆପଣା ଆପଣାକୁ ଶୁଚି କରୁ, ପୁଣି ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହଉ। ଈଶ୍ୱର ଏଇ ବିଷୟ ହିଁ ଚାହାନ୍ତି, କେବଳ ଏତିକି ଚାହାନ୍ତି। ସେ ଆମଠାରୁ କିଛି ଚାହାନ୍ତିନି ପ୍ରିୟମାନେ, ସିଦ୍ଧ ଆଉ ପବିତ୍ରତା ଆମମାନଙ୍କ ଠାରୁ ଚାହାନ୍ତି।
Praise the Lord.
ଜଗତରେ ପ୍ରଭୁଙ୍କ ପାଇଁ କିଛି ନାହିଁ, କିଛି ନାହିଁ। ସେ କେବଳ ଏଠାରୁ ଏକ କନ୍ୟା ମଣ୍ଡଳୀ ପ୍ରସ୍ତୁତ କରିକିରି ଉଠାଇ ନେବେ। ପ୍ରଭୁ ଏଠି ଗୋଟେ କନ୍ୟା ମଣ୍ଡଳୀ ପ୍ରସ୍ତୁତ କରୁଛନ୍ତି ଏ ଜଗତ ମଧ୍ୟରେ। ଏ ଜଗତରୁ ପ୍ରଭୁ କିଛି ଚାହାନ୍ତିନି।
ଯାହା ସବୁ ଅଛି ଅଗ୍ନି ନିମନ୍ତେ ସଞ୍ଚିତ ଅଛି। ଯେତେବେଳେ କନ୍ୟା ମଣ୍ଡଳୀକୁ ଉଠେଇ ନିଆଯିବ, ସବୁ ପ୍ରଭୁ ପୋଡିଦେବେ। ଚାଷୀ କଣ କରେ? ଧାନ ଚାଷ କରେ, ଧାନ ବାଛିକି ଉଡେଇକି ନେଇଯାଏ, ଧାନ ବସ୍ତାରେ ପୁରେଇକିରି। ବାକି ତକ କଣ କରେ? ବିଲରେ ନିଆଁ ଲଗେଇ ଦିଏ। ସବୁ ଧରିକି ମୁଣ୍ଡେଇକି ଯାଏନି, କାରଣ ଆଜିକାଲି ଆଉ ଚାଳ ଘର ନାହିଁ। କୋଉ ଚାଷୀ ଆଉ ନଡା ନଉନାହାନ୍ତି। ଆମେ ନଡା ଖଣ୍ଡେ ବି କୋଉଠି ପାଉନୁ। ଘର ଛାତ ଉପରେ ଟିକେ ଥଣ୍ଡା ହବା ପାଇଁ ଖରା ଦିନେ ପକେଇଲା ବେଳକୁ ନଡା ମିଳୁନି। ଚାଷୀ ପୋଡି ଦଉଛି, ଚାଷୀ ପୋଡି ଦଉଛି। ପ୍ରଭୁ ପରମେଶ୍ୱର କିଛି ଜଗତରୁ ନେବା ପାଇଁ ଚାହୁଁନାହାନ୍ତି। ଏକ କନ୍ୟା ମଣ୍ଡଳୀ ପ୍ରସ୍ତୁତ କରି ନେଇଯିବେ, ଗୋଟେ କ୍ରିମ ବାହାର କରିକି ନେଇଯିବେ। ତାଙ୍କ ମନୋନୀତ ଲୋକମାନଙ୍କୁ ଉଠେଇ ନେବେ, ଆଉ ବାକି ସବୁଥିରେ ନିଆଁ ଲଗେଇଦେବେ। ଆଜି ନିଆଁ ଟିକେ ଟିକେ ଲାଗିଲାଣି ଆମମାନଙ୍କ ଦେହରେ, ବ୍ୟତିବ୍ୟସ୍ତ ହଉଛୁ, ଗରମ ବଢିଲାଣି। ଆମେ କହୁଛୁ କଣ କରିବା, ଏସି ବି କାମ କରୁନି। ଭୟଙ୍କର ଅବସ୍ଥା ଭିତରେ ଆମେ ଗତି କରୁଛୁ। ଟେମ୍ପରେଚର ଦେଖାଉଛି 37, 38, କିନ୍ତୁ ଫିଲ୍ ଲାଇକ୍ 52 ବୋଲି ଲେଖା ହଉଛି। ଭୟଙ୍କର ଅବସ୍ଥା, ଭୟଙ୍କର ଦିନ। ପ୍ରକାଶିତ ବାକ୍ୟ 16 ପର୍ବ 8 ପଦରେ ଲେଖାଯାଉଛି, ଚତୁର୍ଥ ଦୂତ ଆପଣା ପାତ୍ର ସୂର୍ଯ୍ୟ ଉପରେ ଢାଳିଲେ, ତହୁଁ ତାହାକୁ ମନୁଷ୍ୟମାନଙ୍କୁ ଅଗ୍ନିରେ ଦଗ୍ଧ କରିବାକୁ ଶକ୍ତି ଦିଆଗଲା। ପରମେଶ୍ୱର ଏହା ପ୍ରକାଶ କରିଛନ୍ତି। କାହାକୁ ଦଗ୍ଧ କରିବାକୁ? ମନୁଷ୍ୟମାନଙ୍କୁ ଅଗ୍ନିରେ ଦଗ୍ଧ କରିବାକୁ ଶକ୍ତି ଦିଆଗଲା ଚତୁର୍ଥ ଦୂତଙ୍କୁ। ପ୍ରିୟମାନେ, ଆମେ କେତେ ପ୍ରସ୍ତୁତ ରହିବା ଦରକାର, କେତେ ସାବଧାନ ହେଇଯିବା ଦରକାର। ପ୍ରଭୁ କିଛି ଚାହୁଁନାହାନ୍ତି, ସିଦ୍ଧତା, ପବିତ୍ରତା ଆମମାନଙ୍କ ଠାରୁ ଚାହୁଁଛନ୍ତି। ଆମମାନେ ସମସ୍ତେ ଜାଣିଛୁ, ଦ୍ୱିତୀୟ ପିତର 3 ପର୍ବ 10ରୁ 12 ପଦ ସମସ୍ତେ ଜାଣିଛୁ। ପ୍ରଭୁଙ୍କ ଦିନ ଚୋର ପରି ଉପସ୍ଥିତ ହବ, ଆଉ ସେଇଦିନ ଆକାଶ ମଣ୍ଡଳ ମହାଶବ୍ଦ ସହ ଲୋପ ପାଇବ, ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳିଯିବ ଏବଂ ଏଇ ପୃଥିବୀ ତନ୍ମଧ୍ୟସ୍ଥ ମନୁଷ୍ୟ କୃତ ବସ୍ତୁ ସବୁ ଦଗ୍ଧ ହବ। ମନୁଷ୍ୟ କୃତ ବସ୍ତୁ ସବୁ, ଯେତେ ବଡ ବଡ ବିଲ୍ଡିଂ, ପ୍ୟାଲେସ, ଅଟ୍ଟାଳିକା ସବୁ, ବିଭିନ୍ନ ଟାୱାର ସବୁ ବନାଯାଉଛି ଆଜିକାଲି, ସବୁ ଦଗ୍ଧ ହେଇଯିବ। ଏଇ ସମସ୍ତ ବିଷୟ ଏଇ ପ୍ରକାର ଲୁପ୍ତ ହେବାରୁ ଈଶ୍ୱରଙ୍କର ଯେଉଁ ଦିନରେ ଆକାଶ ମଣ୍ଡଳ ଜଳି ଉଠି ଲୁପ୍ତ ହବ, ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳି ଯିବ, ସେଇ ଦିନର ଆଗମନ ଅପେକ୍ଷା କରି ତାହା ଯେପରି ଶୀଘ୍ର ଆସିବ, ଏଥିପାଇଁ ତୁମମାନଙ୍କର କିପରି ସଦାଚାରୀ ଓ ଧର୍ମଚରଣ ହେବା ଉଚିତ ଲେଖାଯାଏ। ଆମମାନଙ୍କୁ ସଦାଚାରୀ ଏବଂ ଧର୍ମ ପରାୟଣତା ହେବା ଉଚିତ ବୋଲି ଲେଖାଯାଉଛି। ଆଜି ଆମେ ଏଇ ବିଷୟକୁ ଅନୁଭବ କରୁଛୁ, ହାଉ ନେଚର is reacting. ଆମେ ଆଜି ଫିଲ୍ କରୁଛୁ ହାଉ ନେଚର is reacting. ଯୋଉ ଋତୁରେ ଯାହା ହବା କଥା ସେ ଋତୁରେ ତା ନାହିଁ। ମାରିଟାଲ କ୍ରାଇସିସ୍ ଆମମାନଙ୍କ ଜୀବନରେ, ଭ୍ରାନ୍ତ ଶିକ୍ଷାର ପ୍ରଭାବ, ଆର୍ଥିକ ଏବଂ ବେକାରୀ ସମସ୍ୟା ଦେଶରେ ବଢି ବଢି ଗଲାଣି। ମଣ୍ଡଳୀର ଅବସ୍ଥା ତ କହିଲେ ନ ସରେ। ସାମାଜିକ ସମସ୍ୟା, ରେପ୍, ମର୍ଡର, କ୍ରାଇମ, ଏଇ ସମସ୍ତ ମଧ୍ୟରେ ଈଶ୍ୱର ତାଙ୍କର ଏକ ଗୌରବମୟ ମଣ୍ଡଳୀ ନିର୍ମାଣ କରୁଛନ୍ତି। ସବୁ ଚାଲିଛି, ତା ଭିତରେ ପରମେଶ୍ୱର ମଧ୍ୟ ତାଙ୍କର କାର୍ଯ୍ୟ କରୁଛନ୍ତି। ଆମେ ଚିନ୍ତା କରିବା, ଆମେ ଏଇ ମଣ୍ଡଳୀ ଭିତରେ ଅଛୁ ତ? ପରମେଶ୍ୱରଙ୍କର ନିର୍ମାଣ ଯୋଉ କନ୍ୟା ମଣ୍ଡଳୀ ପରମେଶ୍ୱର ପ୍ରସ୍ତୁତ କରୁଛନ୍ତି, ସେଇ ମଣ୍ଡଳୀରେ ଆମେ ଅଛୁ ତ? ରୋମୀ 14 ପର୍ବ 12 ପଦ, ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣଙ୍କୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ନିକାଶ ଦେବାକୁ ହବ, ହିସାବ ଦେବାକୁ ହବ। ବାଇବେଲ ଆମମାନଙ୍କୁ ଅଧର୍ମର ତାଲିକା ଦେଇ ଦେଇଛି, ବାଇବେଲ ଆମମାନଙ୍କୁ ପାପର ତାଲିକା ସବୁ ଦେଇ ଦେଇଛି। ଆମେ ତାକୁ ପଢିକିରି ପ୍ରସ୍ତୁତ ହବାର ଅଛି ଯେ ଆମେ ଏଇ ତାଲିକାଭୁକ୍ତ କାର୍ଯ୍ୟରେ ଅନ୍ତର୍ଭୁକ୍ତ ଅଛୁ କି। ଯଦି ଆମେ ଏଇ ତାଲିକାଭୁକ୍ତ କାର୍ଯ୍ୟରୁ ବାହାରି ଯାଇଛୁ ତେବେ ଭଲ କଥା। ଯଦି ଆମେ ନ ବାହାରିଛୁ ତେବେ ଆମେ ପ୍ରଭୁଙ୍କ ନିକଟରେ, ସଦାପ୍ରଭୁଙ୍କ ନିକଟରେ ପାପୀ। ପୁଣି ତୁମମାନଙ୍କ ପାପ ଯେ ତୁମମାନଙ୍କୁ ଧରିବ ଏହା ନିଶ୍ଚିତ ଜାଣ। ଗଣନା 32 ପର୍ବ 23 ପଦରେ ଏ କଥା ଲେଖାଯାଉଛି। ପାପ ତୁମମାନଙ୍କୁ ଧରିବ ଏହା ନିଶ୍ଚିତ ଜାଣ। ଏବ୍ରୀ 14 ପର୍ବ 13 ପଦରେ ଲେଖାଯାଉଛି, ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ, ମାତ୍ର ଯାହାଙ୍କ ଛାମୁରେ ଆମମାନଙ୍କୁ ନିକାଶ ଦେବାକୁ ହବ ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ। ପ୍ରଭୁ ଆମମାନଙ୍କୁ କ୍ଷମା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏବେ ଅନୁଗ୍ରହ ସମୟ ବାକି ଅଛି। ଯେପର୍ଯ୍ୟନ୍ତ ଆଗମନ ହୋଇନି, ସେ ପର୍ଯ୍ୟନ୍ତ ଅନୁଗ୍ରହ ସମୟ ଅଛି। ଏବ୍ରୀ, କ୍ଷମା କରିବେ, ପ୍ରଥମ ଯୋହନ 1 ପର୍ବ 9 ପଦ ଆମମାନଙ୍କ ପାଇଁ ଲିଖିତ ହେଇକି ରହିଛି। ଯଦି ଆମେ ଆପଣା ଆପଣା ପାପ ସ୍ୱୀକାର କରୁ, ପ୍ରଭୁ ଆମକୁ ଆମର ସମସ୍ତ ଅଧର୍ମରୁ କ୍ଷମା କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଯାକୁବ 5 ପର୍ବ 9 ପଦରେ ଲେଖାଯାଉଛି, ଦେଖ, ବିଚାରକର୍ତ୍ତା ଦ୍ୱାର ନିକଟରେ ଦଣ୍ଡାୟମାନ ହୋଇଅଛନ୍ତି। ଆସିଗଲେଣି ପ୍ରଭୁ। ଏବ୍ରୀ 4 ପର୍ବ 16 ପଦ ଅନୁସାରେ ଆମେ ସାହସର ସହିତ କୃପା ପ୍ରାପ୍ତି ନିମନ୍ତେ ସେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ, ନିଜ ନିଜର ପାପ ସ୍ୱୀକାର କରୁ ଏବଂ ଅନୁଗ୍ରହ ପାଇବା ନିମନ୍ତେ ସେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ, ଯେପରି ଆମେ ଦଣ୍ଡ ପାଇବା ବ୍ୟକ୍ତି ପରି ପ୍ରଭୁଙ୍କୁ ସାକ୍ଷାତ ନ କରି ଆମେ କ୍ଷମା ପାଇଥିବା ବ୍ୟକ୍ତି ପରି ପ୍ରଭୁଙ୍କୁ ସାକ୍ଷାତ କରିବୁ। ପ୍ରଭୁ ଆମମାନଙ୍କୁ ଏଇ ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେନ୍।